ମ୍ୟାଡକ୍ ଫିଲ୍ମସ୍ ତରଫରୁ ଆଉ ଗୋଟେ ନୂଆ ମୁଭିର ଟିଜର ଏବେ ଲଞ୍ଚ ହେଇଛି, ଯାହା ନାଁ ହେଉଛି ଥାମା। ଆକ୍ଚୁଆଲି ଏ ମୁଭି ମ୍ୟାଡକ୍ର ଓନ୍ ୟୁନିଭର୍ସ ଯେଉଁଟା ଅଛି, ମ୍ୟାଡକ୍ ହରର କମେଡ଼ି ୟୁନିଭର୍ସର ଫିଫ୍ଥ ମୁଭି। କାରଣ ତା ପୂର୍ବରୁ ଯେଉଁ ଚାରିଟା ମୁଭି ଆସିଛି, ସ୍ତ୍ରୀ ଆସିଛି, ମୁଞ୍ଜି ଆସିଛି, ସ୍ତ୍ରୀ 2 ଆସିଛି ଆଣ୍ଡ ଭେଡ଼ିଆ ଆସିଛି। ଆଉ ଚାରିଟାକ ମୁଭି ସକ୍ସେସଫୁଲ୍ ମୁଭି। ଆଉ ଏ ମୁଭିର ଲିଡ଼୍ରେ ଅଛନ୍ତି ଆୟୁଷ୍ମାନ ଖୁରାନା, ରଶ୍ମିକା ମନ୍ଦାନା, ନୱାଜୁଦ୍ଦିନ ସିଦ୍ଦିକି ଆଣ୍ଡ ପରେଶ ରାୱଲ। ତ ଏ ଚାରିଜଣ ଆକ୍ଟର ବହୁତ ହିଁ ଫେମସ୍ ଆକ୍ଟର, ବହୁତ ହିଁ ସ୍କିଲଫୁଲ୍ ଆକ୍ଟର, ମାନେ ଯେଉଁଥିପାଇଁ କି ଆକ୍ଚୁଆଲି ମୁଭିର ଯେଉଁ କଣ୍ଟେଣ୍ଟ ବହୁତ ଭଲ ହେଲା ଭଳିଆ ଲାଗୁଛି। ତ ଟିଜରକୁ ଦେଖିକି ମୁଭି ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ରଶ୍ମିକା ମନ୍ଦାନା ଯିଏକି ଜଣେ ଭାମ୍ପାୟାର। ତ ଫାର୍ଷ୍ଟ ସଟ୍ ଆପଣ ଯେତେବେଳେ ରଶ୍ମିକା ମନ୍ଦାନାଙ୍କର ଦେଖିବେ, ହେ ରଶ୍ମିକା ମନ୍ଦାନାଙ୍କୁ ଦେଖ, ଅଲଗା କିଛି ଦେଖନା। ମୁଁ ଜାଣିଛି ତୁ ଦେଖୁଛୁ ସିଏ। ଦେଖନ୍ତୁ ଆପଣ ସେଇ ଯେଉଁ ଜଙ୍ଗଲରେ ଯେଉଁ ରଶ୍ମିକା ମନ୍ଦାନାଙ୍କ ବ୍ୟାକ୍ ସାଇଡ଼୍ ଦେଖ ଭାଇ, ସେଠି ନଜର ଦିଅ ନା, ବ୍ୟାକ୍ ସାଇଡ଼୍କି ଦେଖ। ବ୍ୟାକ୍ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି ଦେଖନ୍ତୁ, ଜଙ୍ଗଲଟା ମାନେ ଦିନ ବେଳରେ ଅଛି, ସୂର୍ଯ୍ୟକିରଣ ବି ପଡ଼ୁଥିବ। ମୋତେ ଲାଗୁଛି ସେ ଯେଉଁ ସିନ୍ଟା ଏମିତି ହେଇଥିବ କି ଆୟୁଷ୍ମାନ ଖୁରାନା ଜଣେ ନର୍ମାଲ ମାନେ ଲୋକ ଜଣେ ଥିବେ, ତାଙ୍କ ପାଖରେ ଏବେ କିଛି ପାୱାର ଆସିନି, ତାଙ୍କୁ ଗୋଟେ ଭାଲୁଟେ ଟଣାଟଣି କରୁଥିବ, ତ ସେଠି ସେ ଖଣ୍ଡିଆ ଖାବରା ହେଇଛନ୍ତି। ସେ ଜାଗାରେ ରଶ୍ମିକା ମନ୍ଦାନା ତାଙ୍କୁ ବଞ୍ଚେଇଛନ୍ତି। ବଞ୍ଚେଇଲା ପରେ ଆଉ ଗୋଟେ ନେକ୍ସଟ ସଟ୍ରେ ଆପଣ ଦେଖିବେ ରଶ୍ମିକା ମନ୍ଦାନା ତାଙ୍କୁ ଟେକିକି ଗଛରୁ ଗଛ ଡେଇଁ ଡେଇଁକା ଯାଉଥିବେ। ତ ସେ ସିନ୍ଟାରେ ଆକ୍ଚୁଆଲି ଟିକେ ରାତି ହେଇଛି। ତ ସେଇଟା କ'ଣ ହେଇଛି, ଏଡ଼ିଟିଂରେ ପ୍ରୋବ୍ଲେମ୍ କି ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ଅଛି, ସେଇଟା ମୁଁ ଜାଣିନି। ବଟ୍ ସେ ଜିନିଷଟା ମୁଁ ଆପଣଙ୍କୁ କହିଲି। ବଟ୍ ତାପର ସିନ୍ଟା ଦେଖିବେ, ଗୋଟେ ଆଁ ହେଇକି ଗୋଟେ ମାନେ ଗୋଟେ ଷ୍ଟାଚୁ ଟାଇପ୍ର ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ମୋତେ ଲାଗୁଛି ସେମାନେ ତାଙ୍କୁ ବଞ୍ଚେଇଛନ୍ତି। ମୋତେ ଲାଗୁଛି ମାନେ ରଶ୍ମିକା ମନ୍ଦାନା ଆଣ୍ଡ ଆୟୁଷ୍ମାନ ଖୁରାନା ମିଶିକି ନୱାଜୁଦ୍ଦିନ ସିଦ୍ଦିକିଙ୍କ ଏଗେନଷ୍ଟରେ ଲଢ଼େଇ କରୁଛନ୍ତି। ବଟ୍ ତାପରେ ସେଇ ଟାଇପ୍ର କିଛି ହେଇଛି। ଏ ମୁଭିରେ ଯେଉଁ ସେଟ୍ ଡିଜାଇନ୍ ଆମେ ଯେଉଁ ଦେଖୁଛେ, ଯେଉଁ ଲାର୍ଜ ସ୍କେଲ୍ରେ ଯେଉଁ ଦେଖାହେଇଛି, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଯେହେତୁ ଏଇଟା ଭ୍ୟାମ୍ପାୟାର ମୁଭି, ତ ବହୁତ ସାରା ସିନ୍ ଥିବ ଯେଉଁଟାକି ନାଇଟ୍ରେ ହିଁ ସୁଟିଂ ହେଇଛି, ମାନେ ନାଇଟ୍ ଇଫେକ୍ଟ ବହୁତ ସାରା ଥିବ, ବହୁତ ସାରା ଡାର୍କ ମୁମେଣ୍ଟ ଏ ମୁଭିରେ ଅଛି, ଯେଉଁଟାକି ଦେଖିଲେ ଇଣ୍ଟରେଷ୍ଟିଂ ଲାଗୁଛି। ଟିଜରରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବାଜୁଛି ଭାଇ, ବହୁତ ହିଁ ବଢ଼ିଆ ହେଇଛି, ଇମ୍ପାକ୍ଟଫୁଲ୍। କାରଣ ଏଭ୍ରି ସିନ୍ ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବ୍ଲେଣ୍ଡ ହେଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନା, ବିଜିଏମ୍ ଜଷ୍ଟ ଏଲିଭେଟ୍ କରୁଛି ଏଭ୍ରି ସିନ୍କୁ, ମୋତେ ବହୁତ ହିଁ ବଢ଼ିଆ ଲାଗିଲା।